ସ୍ଥାନୀୟ ସଦ୍ଭାବନା ସମ୍ମିଳନୀ କକ୍ଷରେ CSIR floriculture mission project ଅଧୀନରେ ମହୁ ଚାଷକୁ ପ୍ରୋତ୍ସାହନ ଦେବା ପାଇଁ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହୁ ଚାଷର ଆବଶ୍ୟକତା ଓ ଚାଷ ପ୍ରଣାଳୀ ସମ୍ପର୍କରେ ଆଲୋଚନା ହୋଇଥିଲା। କୋରାପୁଟ ଜଳବାୟୁ ଏଥିପାଇଁ ପ୍ରକୃଷ୍ଟ ଥିବାବେଳେ ଚାଷ ପରେ ବଜାରୀକରଣ ବ୍ୟବସ୍ଥା ମଧ୍ୟ ଯୋଜନା ରହିଛି। ପ୍ରଥମ ଦିନରେ ଜିଲ୍ଲାର ଚାରୋଟି ସ୍ୱୟଂସହାୟକ ଗୋଷ୍ଠୀକୁ ମହୁ ଚାଷ ସମ୍ପର୍କିତ ତାଲିମ ପ୍ରଦାନ କରାଯାଇଛି। ତାଲିମ ପରେ ସେମାନଙ୍କୁ ଚାଷ ପାଇଁ ଆବଶ୍ୟକ ଉପକରଣ, ଅନ୍ୟାନ୍ୟ ସାମଗ୍ରୀ ପ୍ରଦାନ କରାଯାଇଛି। ଲକ୍ଷ୍ନୌସ୍ଥିତ CSIR national botanical research ଇନଷ୍ଟିଚ୍ୟୁଟ୍ର senior scientist Doctor Sandeep Kumar Behera, senior principal scientist Doctor Soumit Kumar Behera ପ୍ରମୁଖ ଯୋଗଦେଇ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସେହିପରି କୃତି ସୁନ୍ଦର ସ୍ୱାଇଁ ମାଷ୍ଟର ଟ୍ରେନର ଭାବେ ସମସ୍ତଙ୍କୁ ଏହି ଚାଷ ଉପକାରିତା ସମ୍ପର୍କରେ ଅବଗତ କରାଇଥିଲେ।
ସମସ୍ତଙ୍କୁ ନମସ୍କାର। ମୁଁ Doctor Soumit Kumar Behera, Senior Principal Scientist, CSIR National Botanical Research Institute, ଲକ୍ଷ୍ନୌରୁ। ଆମେମାନେ CSIR floriculture mission କାର୍ଯ୍ୟକ୍ରମକୁ ଓଡ଼ିଶାରେ ତ୍ୱରାନ୍ୱିତ କରୁଛୁ ବିଭିନ୍ନ ଜିଲ୍ଲାରେ। ସେ ମଧ୍ୟରୁ କୋରାପୁଟ ଜିଲ୍ଲା ଅନ୍ୟତମ, ଯେଉଁଥିରେ ଆମେ ମୁଖ୍ୟତଃ ପୁଷ୍ପ କୃଷିକୁ ଆମେ ସମସ୍ତଙ୍କୁ ପ୍ରୋତ୍ସାହନ କରୁଛୁ। ଚାଷୀମାନଙ୍କୁ ମାଗଣାରେ ଭଲ କ୍ୱାଲିଟି ପ୍ଲାଣ୍ଟିଂ ମେଟେରିଆଲ, ବିଭିନ୍ନ ଫ୍ଲୋରିକଲଚର କ୍ରପ୍ ଯେ ପ୍ରକାର ମେରିଗୋଲ୍ଡ, ରୋଜ୍, କ୍ରାଇସେନ୍ଥିମମ୍, ଆପଣଙ୍କର ଜାସ୍ମିନ୍ର ଆମେ ତାଙ୍କୁ ସପ୍ଲାଇ କରୁଛୁ। ସେଇ ସହିତ ଆମର ଗୋଟେ ଆକ୍ଟିଭିଟି ଅଛି, integration of apiculture with floriculture, ଯେଉଁ ଆକ୍ଟିଭିଟି ଅଣ୍ଡରରେ ଆମେ ଆଜି 4 ଦିନ ବ୍ୟାପୀ ବି କିପିଂ ବିଗନର୍ସ ଟ୍ରେନିଂ ଆରମ୍ଭ କରିଛୁ KBIC master ଟ୍ରେନରଙ୍କ ସହିତ। ଆଉ ଏଇ ପ୍ରୋଗ୍ରାମରେ ଆଜି ଚାରିଟା SHGରୁ ମା ମାନେ ଆସି ଯୋଡ଼ି ହେଇଛନ୍ତି। ଆଉ ଏ ଟ୍ରେନିଂ ସରିବା ପରେ ଆମେ ଆଗାମୀ ମାସରେ ତାଙ୍କୁ ସମସ୍ତଙ୍କୁ ଫ୍ରି ଅଫ୍ କଷ୍ଟରେ ଆମେ ତାଙ୍କୁ honey bee box with live bee colony ଏବଂ ଷ୍ଟାଣ୍ଡ ପ୍ରୋଭାଇଡ଼ କରିବୁ ଏବଂ ଭବିଷ୍ୟତରେ ତାଙ୍କର ରକ୍ଷଣାବେକ୍ଷଣ କିପରି କରିବେ ତାର ମଧ୍ୟ ଆମେ ଗାଇଡେନ୍ସ ଦେବୁ। ଆଉ ଭବିଷ୍ୟତରେ ଆମେ ହନି ବିର ଟେଷ୍ଟିଂ କରି ତାକୁ ଆମେ କିପରି ଭାବରେ କୋରାପୁଟ ହନି ଭାବରେ ବ୍ରାଣ୍ଡ ହିସାବରେ ଲଞ୍ଚ କରିପାରିବା, ସେ ଦୃଷ୍ଟିରେ ମଧ୍ୟ ଆମେ ସହଯୋଗ କରିବୁ। ଆଉ ଏଥିପାଇଁ ଆମେ ଷ୍ଟେଟ୍ରୁ ଓରମାସ ଏବଂ ଓଏଲ୍ଏମ୍କୁ ମଧ୍ୟ।
କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।